ଜାଣିଛନ୍ତି କି ହୋଟେଲ ରୁମରେ କାହିଁକି ନଥାଏ ଘଡି? ସବୁ ସୁବିଧା ଥାଏ, ହେଲେ ଘଡି ରଖିବାରେ ସମସ୍ୟା କଣ? ଏହା ପଛରେ ଥିବା ରୋଚକ କାରଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣ ଯଦି କେବେ କେଉଁଠି ହୋଟେଲ ରୁମ୍ ବୁକ୍ କରି ରହିଥିବେ, ତେବେ ଲକ୍ଷ୍ୟ କରିଥିବେ କି ରୁମରେ କୌଣସି ଘଣ୍ଟା ଟଙ୍ଗା ଯାଇ ନଥାଏ। ଯଦି କେବେ ଏକରୁ ଅଧିକ ହୋଟେଲ ରୁମରେ ରହିଥିବେ, ତେବେ ଏକଥା ଆପଣ ଆହୁରି ଭଲରେ ଜାଣିପାରିବେ। ପ୍ରଶ୍ନ ଉଠେ, ହୋଟେଲ ରୁମରେ ଘରଠାରୁ ଅଧିକ ସୁଖ ସୁବିଧା ରହିଥାଏ, ହେଲେ ସାମାନ୍ୟ ଘଡି କାହିଁକି ନଥାଏ? ଏକଥା ଆଜିର ସମୟରେ ମଧ୍ୟ 99 ପ୍ରତିଶତରୁ ଅଧିକ ଲୋକଙ୍କୁ ଜଣା ନାହିଁ। ତେବେ ଆଜି ଚାଲନ୍ତୁ ଜାଣିବା ଏହି ରୋଚକ କଥା। ବର୍ତ୍ତମାନ ଯୁଗରେ ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ରହିଛି। ସମୟ, ପାଗଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ହାତ ପାହାନ୍ତାରେ ଆମେ ଜାଣିପାରୁଛୁ। ସେଥିପାଇଁ ଆଜିକାଲିକା ଲୋକଙ୍କ ଘଣ୍ଟା ପିନ୍ଧିବା ସଉକ ମଧ୍ୟ ଅନେକ ମାତ୍ରାରେ କମିଗଲାଣି। ତଥାପି ଆମେ ଘରେ ଘଣ୍ଟା ଦ୍ୱାରା ସମୟ ଦେଖିଥାଉ, କିନ୍ତୁ ହୋଟେଲ ରୁମରେ କୌଣସି ପ୍ରକାରର ଘଣ୍ଟା ରଖାଯାଏ ନାହିଁ। ତେବେ ଯଦି ଏହା ପଛରେ କୌଣସି ବିଶେଷ କାରଣ ନାହିଁ, ତଥାପି ହୋଟେଲରେ ଏହି ନିୟମକୁ ବେଶ ଭଲରେ ପାଳନ କରାଯାଏ। ହୋଟେଲରେ ଘଣ୍ଟା ନ ରଖିବାର ମୁଖ୍ୟ କାରଣ ହେଉଛି ଅତିଥିଙ୍କୁ ସମୟ ଟେନସନରୁ ଦୂରେଇ ରଖିବା। ଅତିଥି ଟାଇମକୁ ନେଇ ଯେପରି ବ୍ୟସ୍ତ ନ ହୁଅନ୍ତି, ସେଥିପାଇଁ ହୋଟେଲମାନଙ୍କରେ ଘଣ୍ଟା ଲଗାଯାଏ ନାହିଁ। ଲୋକମାନେ ବିଭିନ୍ନ ଛୁଟି କାଟିବାକୁ ଯାଇ ହୋଟେଲମାନଙ୍କରେ ରହିଥାନ୍ତି। ତେଣୁ ହୋଟେଲ ମ୍ୟାନେଜମେଣ୍ଟ ଚାହେଁ ଯେ ଅତିଥି କୌଣସି ଚିନ୍ତା ନ କରି ଆରାମ କରନ୍ତୁ ଓ ତାଙ୍କ ସମୟକୁ ଉପଭୋଗ କରନ୍ତୁ। ଘଣ୍ଟା ଥିଲେ ଆମେ ବାରମ୍ବାର ଘଣ୍ଟା ଦେଖୁ ଏବଂ ମାନସିକ ଶାନ୍ତି ନଷ୍ଟ ହୁଏ। ତେଣୁ ଅତିଥିଙ୍କ ରିଲାକ୍ସିଂ ମାହୋଲକୁ ବଜାୟ ରଖିବା ପାଇଁ ହୋଟେଲରେ ଘଣ୍ଟା ଲଗାଯାଏ ନାହିଁ। ଘଣ୍ଟା ନଥିବା ଯୋଗୁଁ ଅତିଥିଙ୍କୁ ସୁସ୍ଥ ଏବଂ ଆରାମ ଅନୁଭବ ହୋଇଥାଏ। ଏହା ସହ ବିନା ଘଣ୍ଟାରେ ହୋଟେଲରେ ଇଣ୍ଟେରିୟର ଡିଜାଇନ ଗୁଡ଼ିକ ଆହୁରି ଅଧିକ ଆକର୍ଷଣୀୟ ଲାଗିଥାଏ। ତେବେ ଏନେଇ ଆପଣଙ୍କ ଅନୁଭୂତି କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।